ବନ୍ଧୁଗଣ, ସମସ୍ତଙ୍କୁ ଶୁଭେଚ୍ଛା ଓ ଶୁଭକାମନା ତଥା ଅଭିନନ୍ଦନ। ବହୁଦିନ ପରେ ମୁଁ ଗୋଟିଏ କବିତା ୟୁଟ୍ୟୁବକୁ ଛାଡ଼ୁଛି। ଅବଶ୍ୟ ଏହା ଭିତରେ ମୁଁ ଅନେକ କବିତା ଲେଖିଛି, ସମୟ ଅଭାବରୁ ଛାଡ଼ି ପାରୁନଥିଲି। ଏହି କବିତାଟି ଏକ ନିଆରା ଢଙ୍ଗର। ଏଥିରେ ଜୀବନର ନିରାଟ ସତ୍ୟର ଉଦ୍ଘାଟନ ହୋଇଛି। ଏବେ ଆସନ୍ତୁ କବିତାଟି ଶୁଣିବା। ଯଦି ଭଲ ଲାଗିବ ତେବେ ଲାଇକ୍, ସବସ୍କ୍ରାଇବ୍ ଏବଂ ସେୟାର କରିବେ ତଥା କମେଣ୍ଟ ବକ୍ସରେ ଲେଖି ଜଣାଇବେ। ଧନ୍ୟବାଦ। କବିତାଟି ଶୁଣିବା। ଏ ଜୀବନ ଦୁଇ ପଟେ ଜୀଇଁବାକୁ ମନ, ଏପଟେ ସଂସାରେ ଧ୍ୟାନ, ଅପରେ ବୈରାଗ୍ୟ ଚିନ୍ତନ। ମୋହ ମାୟାରେ ପଡ଼ିଲେ ତାମସିକ ସୁଖ ମିଳେ, ବୈରାଗ୍ୟ ଭାବନାରେ ସାତ୍ତ୍ୱିକ ସୁଖ ଫଳେ। ଏ ଜୀବନ କ୍ଷଣକେ ହୁଅଇ ଉଚ୍ଛନ୍ନ, ସବୁ ଭୁଲି ସଂସାରରେ ହୋଇଯାଏ ମଗ୍ନ। ଅହଂକୁ ଛାଡ଼ିପାରେନି, ଆତ୍ମାକୁ ଜାଣିପାରେନି, ସବୁବେଳେ ଖୋଜୁଥାଏ ସୁନୀଳ ସପନ। ଏ ଜୀବନ ବାଟ ତାର ହୋଇଥାଏ ଭିନ୍ନ, ସୁପଥେ ଯିବା ପାଇଁ ଭାବୁଥାଏ ଏ ମନ, ଗଲାବେଳେ ଦିଗ ତାର ହୁଅଇ ପରିବର୍ତ୍ତନ। ହାୟରେ ହାୟ, ଆହା ଧିକ୍ ଏ ଜୀବନ। ଦୋ ନାବରେ ପାଦ ଥାମି ମଝିରେ ନିମ୍ନଗାମୀ, ଗୋଟିକୁ ଭାବେ ଦମି ନ ହୁଅ ବିପଥଗାମୀ। ଜୀବନକୁ ତୁଚ୍ଛ ଭାବି ଈଶ୍ୱରଙ୍କୁ ଦିଅ ସମର୍ପି, ଆଶିଷ ଲଭିବାକୁ କର୍ମରେ ନଥାଉ ବାକି। ଏ ଜୀବନ ଦୁଇ ପଟେ ଜୀଇଁବାକୁ ମନ। ଧନ୍ୟବାଦ।